ଜୁନ୍ ମାସରେ ରାଜ୍ୟରେ କରୋନା ସଂକ୍ରମଣ ଶୀର୍ଷ ସ୍ତରରେ ପହଞ୍ଚିଥିବା ବେଳେ ଆସିଛି ବଡ଼ ଧରଣର ଆଶ୍ୱସ୍ତିର ଖବର। ଓଡ଼ିଶାରେ ପହଞ୍ଚିଯାଇଛି କରୋନା ଔଷଧ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ରେମଡେସିଭିର ମେଡିସିନ ଏବେ ରାଜ୍ୟରେ ଉପଲବ୍ଧ ହେଉଥିବା ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ସୂଚନା ଦେଇଛନ୍ତି। ସେହିପରି ଅନ୍ୟ ଏକ ଔଷଧ ଫାବିଫ୍ଲୁ ମଧ୍ୟ ଓଡ଼ିଶା ଆସିଛି। ଏ ଦୁଇ ଔଷଧ ସହିତ ରାଜ୍ୟରେ ପ୍ରଚୁର ପରିମାଣରେ ଡେକ୍ସାମେଥାସୋନ୍ ଭଳି ଔଷଧ ମହଜୁଦ ରହିଛି। ଅଳ୍ପ ଲକ୍ଷଣଠାରୁ ଗୁରୁତର ରୋଗୀଙ୍କୁ ଏସବୁ ଔଷଧ ମାଧ୍ୟମରେ ଚିକିତ୍ସା କରାଯିବ। ଡାକ୍ତର ଆଉ ଲକ୍ଷଣ ଦେଖି ଔଷଧ ଦେବେ ନାହିଁ, ବରଂ କରୋନା ଚିକିତ୍ସା ପାଇଁ ନିର୍ଦ୍ଦିଷ୍ଟ ଔଷଧ ଦିଆଯିବ।
ଓଡ଼ିଶା ଆସିଲା କରୋନା ଔଷଧ, ସହଜ ହେବ କରୋନା ଚିକିତ୍ସା। କରୋନା ଚିକିତ୍ସା ପାଇଁ ନିର୍ଦ୍ଦିଷ୍ଟ ଔଷଧ ନଥିବା ବେଳେ ଡାକ୍ତରମାନେ ଲକ୍ଷଣକୁ ଦେଖି ଚିକିତ୍ସା କରୁଥିଲେ। ଥଣ୍ଡା ସର୍ଦ୍ଦି ଥିଲେ ଥଣ୍ଡା ଔଷଧ, କାଶ ହେଉଥିଲେ କଫ୍ ସିରପ୍, ଜ୍ୱର ହେଉଥିଲେ ପାରାସିଟାମଲ ଦିଆଯାଉଥିଲା। ଯେଉଁ ଆକ୍ରାନ୍ତଙ୍କର ଥଣ୍ଡା ଅଧିକ ଥିଲା, ସ୍ଥଳ ବିଶେଷରେ ସେମାନଙ୍କୁ ଦିଆଯାଉଥିଲା। ଅକ୍ସିଜେନ୍ ସ୍ତର କମିଲେ ଅକ୍ସିଜେନ୍ ଦିଆଯାଉଥିଲା। ସେହିପରି ଗୁରୁତର ରୋଗୀଙ୍କୁ ଆଇସିୟୁ, ଆବଶ୍ୟକ ପଡ଼ିଲେ ଭେଣ୍ଟିଲେଟରରେ ରଖାଯାଉଥିଲା। ଏବେ କିନ୍ତୁ କରୋନା ଚିକିତ୍ସା ପାଇଁ ନିର୍ଦ୍ଦିଷ୍ଟ ଔଷଧ ଉପଲବ୍ଧ ହୋଇଛି। ରେମଡେସିଭିର, ଫାବିଫ୍ଲୁ, ଡେକ୍ସାମେଥାସୋନ୍ ଭଳି ଔଷଧ ଓଡ଼ିଶାକୁ ଆସିଯାଇଛି।
ଆଜି ପହଞ୍ଚୁଛି ଫାବିଫ୍ଲୁ। ଅଳ୍ପ ମାତ୍ରାରେ 1000 ଟ୍ୟାବଲେଟ୍ ଫାର୍ଷ୍ଟ ଲଟ୍ରେ ସେମାନେ ଦେଉଛନ୍ତି। ଆଉ ପ୍ରାୟୋରିଟି ବେସିସ୍ରେ ସେମାନେ ହଟସ୍ପଟ୍ ଏରିଆଜ, ମତଲବ ଆପଣଙ୍କର ଯେମିତି ମୁମ୍ବାଇ, ଦିଲ୍ଲୀ ଆଉ ଚେନ୍ନାଇ, ଯେଉଁଟା Western India, Northern India, Southern India, ଯେଉଁଠି ବେଶୀ ଆକ୍ରାନ୍ତ ହଟସ୍ପଟ୍ ଏରିଆ, ସେମାନଙ୍କୁ ଫାର୍ଷ୍ଟ ସପ୍ଲାଏ କରିଦେଲେ ତାପରେ ଆମର ଓଡ଼ିଶାକୁ ଆଜି ଆସିକି ଫାବିଫ୍ଲୁଟା ପହଞ୍ଚୁଛି। ଏଇଟା ବଟିକା ଆକାରରେ।
ଫାବିଫ୍ଲୁ ଗ୍ଲେନମାର୍କ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଫାବିଫ୍ଲୁ ବଟିକା ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଥିବା ରୋଗୀଙ୍କୁ ଦିଆଯିବ। ରେମଡେସିଭିର ମଧ୍ୟମରୁ ଗୁରୁତର ଥିବା ରୋଗୀଙ୍କର ଚିକିତ୍ସା ପାଇଁ ବ୍ୟବହାର ହେବ ଏହି ଆଣ୍ଟିଭାଇରାଲ ମେଡିସିନ। ଆକ୍ରାନ୍ତଙ୍କୁ ରେମଡେସିଭିର ଦିଆଗଲେ 5 ଦିନ ହ୍ରାସ ପାଇବ ସଂକ୍ରମଣ ମୁକ୍ତ ହେବା ସମୟ। ଡେକ୍ସାମେଥାସନ୍, ଯେଉଁ ରୋଗୀମାନେ ଅକ୍ସିଜେନ୍ ସପୋର୍ଟ ଆବଶ୍ୟକ କରୁଛନ୍ତି, ସେମାନଙ୍କ ଚିକିତ୍ସା ପାଇଁ ଡେକ୍ସାମେଥାସୋନ୍ ବ୍ୟବହୃତ ହେବ। ଆର୍ଥ୍ରାଇଟିସ୍ ରୋଗୀଙ୍କ ଯନ୍ତ୍ରଣା କମାଇବା ପାଇଁ ବ୍ୟବହାର କରାଯାଇଥାଏ ଏହି ଷ୍ଟେରଏଡ୍।
ଆମର ଏଇଟା ଗୋଟେ ଖୁସି ଖବର ଯେ ଆମ ଭିତରେ କିଛି ଆଣ୍ଟିଭାଇରାଲ ଡ୍ରଗ୍ସ ଆସିଲାଣି, ଯେଉଁଟାକି କରୋନା ଏଗେନଷ୍ଟ କାମ କରୁଛି। ଆଉ ଡେକ୍ସାମେଥାସୋନ୍ ଯେଉଁଟାକି ଗୋଟେ ତାକୁ ଲାଇଫ୍ ସେଭିଂ ଡ୍ରଗ୍ ବୋଲି ଆମେ କହୁ। ତ ସାଇଟୋକାଇନିକ୍ ଷ୍ଟର୍ମ ବୋଲି ଷ୍ଟର୍ମ ଯେଉଁଟା ଆସେ, ଯେଉଁଥିରେ ଡେଥ୍ ହୁଏ, ସେଇଟାକୁ ଡେକ୍ସାମେଥାସୋନ୍ଟା କଣ୍ଟ୍ରୋଲ କରିପାରିବ। ତା ସାଙ୍ଗେ ଯେଉଁ ଅଲଗା ଫାବିଫ୍ଲୁ ବାହାରିଲାଣି, ରେମଡେସିଭିର ବାହାରିଲାଣି, ସେଇଟା ଭାଇରାଲ ଲୋଡ଼କୁ କମେଇପାରେ, ଯାହାଦ୍ୱାରା କିଛି ମାତ୍ରାରେ ଆମର କେତେ ସିଭିଅରିଟି ଅଫ୍ ଇନଫେକ୍ସନ୍ କମିଯାଇପାରେ।
କରୋନା ପାଇଁ ନିର୍ଦ୍ଦିଷ୍ଟ ଔଷଧ ଆସିଯାଇଥିବାରୁ ପୂର୍ବାପେକ୍ଷା ସହଜ ହୋଇଯାଇଛି ଚିକିତ୍ସା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।